ସକାଳୁ ମୁଁ ପ୍ରଥମେ ଡିଟକ୍ସ ୱାଟର ବନେଇ ରଖେ। ଦିନସାରା ଏଥିରୁ ହିଁ ପାଣି ପିଏ ଆଉ ସରିଗଲେ ପାଣି ପୁରେଇ ଜଗକୁ ଫିଲ୍ କରିଦିଏ। ହ୍ୟାଲୋ, ହାଇ, ନମସ୍କାର। ବାବୁ ଆଜି ବ୍ରେକଫାଷ୍ଟରେ ଖାଇଥିଲେ ଫ୍ରୁଟ୍ସ ଆଉ ଆମର ଉତ୍ତପମ। ପିଆଜ, ଗାଜର, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଚୁନ ଚୁନ କାଟି ଦେଇଥିଲି। ତେଲରେ ଟିକେ ସୋରିଷ ଫୁଟେଇ ବିରି ପିଠଉ ଢାଳିଥିଲି। ତା ଉପରେ କାଟି ରଖିଥିବା ପରିବାକୁ ପକେଇ 2-3 ମିନିଟ ସିଝିବା ପାଇଁ ଛାଡି ଦେଇଥିଲି। ଉତ୍ତପମକୁ ଲେଉଟେଇ ସାରିବା ପରେ ଆଉ 2-3 ମିନିଟରେ ବନିକି ରେଡି। ତାପରେ ଆଉ କଣ, ଚଟନି ବନେଇ ପାରିନଥିଲି, ଟମାଟୋ ସସରେ ସର୍ଭ କରିଦେଇଥିଲି। Bye bye. ଆରେ, ପର୍ସ ଫୋନ ନେଇଛ ତ? କୁହୁ କିନ୍ତୁ କିଛି ନ ଛାଡି ସ୍କୁଲ ଯାଇଛି, କିନ୍ତୁ ଆସିଲା ବେଳେ ଟିଫିନରେ ତାର ସବୁ ଥିବ। ଅନଲାଇନରୁ ଗ୍ରୋସରୀ ମଗେଇଥିଲି, ସବୁକୁ ସଜେଇ ନେଇଛି। ଆମ ଘରେ ଛୁଆରୁ ବଡ ପାର୍ଲେଜି ବିସ୍କୁଟରେ ମାଡ। ଓହୋ, ଏତେ କାମ କରି କରି ଥକି ଗଲିଣି। ଭାବୁଛି ଲଞ୍ଚରେ କର୍ଡ ରାଇସ୍ ବନେଇ ଭଣ୍ଡେଇ ଦେବି। ଦେଖିଲେ ତ ମୁଁ କେତେ ଚାଲାକ। ଇଭିନିଂରେ ଆଭୋକାଡୋ ସାଣ୍ଡୱିଚ ବନେଇଥିଲି।